ସୃଷ୍ଟି ହେଲା ବାତ୍ୟା ରେମାଲ। କାଲି ସକାଳ ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ଆଉ ରବିବାର ମଧ୍ୟରାତ୍ରି ଏହି ଭୀଷଣ ବାତ୍ୟା ବାଂଲାଦେଶ ଓ ପଶ୍ଚିମବଙ୍ଗ ମଧ୍ୟ ଉପକୂଳରେ ଲ୍ୟାଣ୍ଡଫଲ କରିବ। ବାତ୍ୟା ପ୍ରଭାବରେ ଓଡ଼ିଶାର ଉତ୍ତର ଉପକୂଳରେ ଲାଗି ରହିବ ବର୍ଷା ଏବଂ ପବନ। ପାଣିପାଗ ବିଭାଗର ସୂଚନା ମୁତାବକ, ଲ୍ୟାଣ୍ଡଫଲ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 135ରୁ 140 କିଲୋମିଟର ରହିପାରେ। ତେବେ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ିବ ନାହିଁ। ଓଡ଼ିଶାର ଉତ୍ତର ଉପକୂଳରେ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ରବିବାର ସକାଳ ସୁଦ୍ଧା ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ବର୍ଷାର ପରିମାଣ 70ରୁ 110 ମିଲିମିଟର ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏସବୁ ଜିଲ୍ଲାରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ବାତ୍ୟା ପାଇଁ ରାଜ୍ୟର ସମସ୍ତ ଚାରୋଟି ଯାକ ବନ୍ଦରରେ 1 ନମ୍ବର ବିପଦ ସଂକେତ ରଖାଯାଇଛି। ଆସନ୍ତା 27 ତାରିଖ ଯାଏ ମତ୍ସ୍ୟଜୀବୀମାନେ ସମୁଦ୍ର ଉପକୂଳକୁ ନଯିବାକୁ ମଧ୍ୟ କୁହାଯାଇଛି। କେବଳ ଉତ୍ତର ଉପକୂଳ ନୁହେଁ, କ୍ରମଶଃ ବାତ୍ୟା ପ୍ରଭାବରେ ଉପକୂଳରେ ମଧ୍ୟ ବର୍ଷା ପବନ ହେବାର ସମ୍ଭାବନା। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହା ସହିତ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ ସହିତ ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାରେ ମଧ୍ୟ ପାଗ କୋହଲା ରହିପାରେ ବାତ୍ୟା ପ୍ରଭାବରେ। Bureau report, News SN Odia.